Hello friends, good morning friends. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଥିବେ। ଫ୍ରେଣ୍ଡସ୍, ଏବେ ଟାଇମ୍ ହେଲାଣି 11ଟା ଅଧେ ହେଲାଣି। ଆଉ ମୁଁ ମାନେ ଦିନ 11ଟା ହେଇଛି। ଆଉ ମୁଁ ସକାଳେ ଯେମିତି ଡ୍ୟୁଟି ଯିବା କଥା ଡ୍ୟୁଟି ଗଲି, ବଟ୍ ମୁଁ ଡ୍ୟୁଟିର ଭିଡ଼ିଓ କିଛି ମଧ୍ୟ ସୁଟ୍ କଲି ନାହିଁ। ଆଜି ଆମ ମ୍ୟୁନିସିପାଲିଟି ତରଫରୁ ହେଲ୍ଥ କ୍ୟାମ୍ପ ରଖିଛନ୍ତି ଆଉ ମୋତେ ଏବେ ସେଠି ଯିବାର ଅଛି, ତ ସେଥିପାଇଁ ବୋଲି ମୁଁ ଫ୍ରେଶ୍ ହେଇଛି। ଆଉ ଡ୍ୟୁଟି ତ ମୁଁ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଯାଇଥିଲି ଆଜି। ଆଉ ଡ୍ୟୁଟିର ଭିଡ଼ିଓ କିଛି ମଧ୍ୟ ସୁଟ୍ କରିନି ନାହିଁ। ତ ଚାଲନ୍ତୁ, ଆମେ ହେଲ୍ଥ କ୍ୟାମ୍ପରେ ଯାଇକି କଥା ହେବା। ଠିକ୍ ଅଛି, ଆଗକୁ ବଢ଼ିବା।
ଫ୍ରେଣ୍ଡସ୍, ମୁଁ ହେଲ୍ଥ କ୍ୟାମ୍ପରେ ପଳେଇ ଆସିଛି ଆଉ ଏବେ 12ଟା ହେଲାଣି। ତ ଆପଣମାନେ ଦେଖିପାରୁଥିବେ, ଆମ ମ୍ୟୁନିସିପାଲିଟି ଷ୍ଟାଫ୍ ବହୁତ ଆସିଛନ୍ତି ହେଲ୍ଥ କ୍ୟାମ୍ପରେ। ଆଉ ଦେଖନ୍ତୁ, ମୋ ସାଙ୍ଗ ମଧ୍ୟ ବସିଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଗକୁ ବଢ଼ିବା। ଠିକ୍ ଅଛି।
ଫ୍ରେଣ୍ଡସ୍, ମୁଁ ଏବେ ଜଷ୍ଟ ଆସିଲି ହେଲ୍ଥ କ୍ୟାମ୍ପରୁ। ଆଉ ଚାଲନ୍ତୁ, ଘର ଭିତରେ ଯାଇ କଥା ହେବା। ବହୁତ ହି ଲେଟ୍ ହେଲାଣି ଫ୍ରେଣ୍ଡସ୍। ଏମିତିରେ ମଧ୍ୟ ମୋତେ ଏବେ ଡ୍ରେସ୍ ଚେଞ୍ଜ କରିକି ଦୋକାନକୁ ଯିବାର ଅଛି। ବ୍ୟାଙ୍କକୁ ଯିବାର ଥିଲା, ବଟ୍ ଆଜି ମୁଁ ବ୍ୟାଙ୍କକୁ ଯିବି ନାହିଁ। ମୋତେ ଟିକେ ହାଲିଆ ଲାଗୁଛି ଆଉ ଅନ୍ୟ କାମ କିଛି କିଛି କରିବି, ମାନେ ବହୁତ କାମ ଅଛି ମୋର, କାମ ମୋର କେବେ ସରିବନି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଦୋକାନ ଯାଇ କଥା ହେବା। ଠିକ୍ ଅଛି। ମୋତେ ବହୁତ ଭୋକ ମଧ୍ୟ ଲାଗିଲାଣି। ଘରେ ଗଲେ ମୁଁ ଆଗ ଭାତ ଖାଇବି, ତାପରେ ଯାଇକି, ସରି, ମା ଘରେ ଗଲେ ମୁଁ ଆଗ ଭାତ ଖାଇବି, ତାପରେ ଯାଇ କଥା। ତ ଚାଲନ୍ତୁ, ଦୋକାନ ଯାଇ କଥା ହେବା। ଠିକ୍ ଅଛି, ଆଗକୁ ବଢ଼ିବା।
ଫ୍ରେଣ୍ଡସ୍, ମୁଁ ମୋ ରୁମ୍ଠୁ ବାହାରିଲି ଆଉ ଘରକୁ ପଳେଇ ଆଇଲିଣି। ଭାତ ମଧ୍ୟ ଖାଇସାରିଲିଣି। ଆଉ ଆମ ଘର କାମ କେମିତି କ'ଣ ଚାଲିଛି, ସେଇଟା ମୁଁ ଦେଖିବାକୁ ଆସିଛି ଆଉ ଦେଖି ସାରିଲିଣି ମଧ୍ୟ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଗକୁ ବଢ଼ିବା, କଥା ହେବା।
ଫ୍ରେଣ୍ଡସ୍, ମୁଁ ଏବେ ବର୍ତ୍ତମାନ ରୁମ୍ରେ ଅଛି। ଆକ୍ଚୁଆଲି ମୁଁ ଆମ ଘରେ ଯାହା ଦେଖିଲି, ଦୋକାନ ବନ୍ଦ କରିକି ଖାଇ ପିଇକି ଆମ ଘରେ ଯାହା କେତେ କାମ ହେଇଛି, କ'ଣ କିଛି, ସେସବୁ ଦେଖା ଦେଖି କରିକି ରୁମ୍କୁ ପଳେଇ ଆଇଲି। ଆଉ ଏବେ ତ ଟାଇମ୍ ହେଲାଣି 6:30 ହେଲାଣି। ଆଉ ମାର୍କେଟ ଯିବାର ଅଛି। ମାର୍କେଟ ଯାଇକି ସାମାନ, ଯାହା ଦୋକାନ ସାମାନ କିଣାକିଣି କରିକି ପୁଣି ଦୋକାନକୁ ଯିବାର ଅଛି ଫ୍ରେଣ୍ଡସ୍। ତ ଚାଲନ୍ତୁ, ଡେରି ନ କରିକି ମାର୍କେଟ ଯିବା, ଦୋକାନ ଯାଇ କଥା ହେବା। ଠିକ୍ ଅଛି, ତ ଚାଲନ୍ତୁ, ଆଗକୁ ବଢ଼ିବା। ଫ୍ରେଣ୍ଡସ୍, ମୁଁ ମୋ ରୁମ୍ଠୁ ମାର୍କେଟ ଗଲି। ମାର୍କେଟ ଯାଇକି ଦୋକାନ ଆସିଲି। ଦୋକାନରେ ଆସିକି ଯାହା ମଧ୍ୟ ସାମାନ ଆଣିଥିଲି ସବୁ ରଖାରଖି କରିଲି। ଆଉ ଏବେ ମଧ୍ୟ ମୋ ରଖିବା କାମ ସରିନି, ବାସ୍ ଚାଲିଛି। ତ ଫ୍ରେଣ୍ଡ, ଆଜିର ବ୍ଲଗିଂ ମୋର ସର୍ଟ ଅଛି, ବେଶୀ ମଧ୍ୟ ବଡ଼ ନାହିଁ। ମୁଁ ଜାଣିଶୁଣି ହିଁ ସର୍ଟ କରିଛି। ଆଉ ଆଜିର ବ୍ଲଗିଂ ମାନେ ଏଇଠି ହିଁ ବନ୍ଦ କରିଦେବି ବୋଲି ଭାବୁଛି। ଏବେ ଟାଇମ୍ ମଧ୍ୟ ବହୁତ ହେଲାଣି ଫ୍ରେଣ୍ଡସ୍, ରାତି 10ଟା। ଫ୍ରେଣ୍ଡସ୍, ବହୁତ ହି ରାତି ହେଇଯାଇଛି। ଆଉ ଚାଲନ୍ତୁ, ଏବେ ଦୋକାନ ବନ୍ଦ କରିବା ଆଉ ରୁମ୍କୁ ଯିବା। ସୋ ଆଜିର ବ୍ଲଗିଂ ଏଇଠି ବନ୍ଦ କରିଦେଉଛି। କାଲିକି ନୂଆ ବ୍ଲଗିଂ ନେଇକି ଆଣିବି। ଠିକ୍ ଅଛି, ତ ସମସ୍ତଙ୍କୁ ଗୁଡ଼୍ ନାଇଟ୍ ଆଣ୍ଡ ଜୟ ଜଗନ୍ନାଥ।